ଯଦି ଆପଣଙ୍କ ଦରକାର ଟାଇମ୍ରେ କିଏ ଆପଣଙ୍କର ହାତ ଛାଡ଼ି ଦେଉଛି, ତ ଆପଣ ଭୁଲ ରାସ୍ତାରେ ଆଦୌ ବି ଯାଆନ୍ତୁ ନାହିଁ। ଠିକ୍ ରାସ୍ତାକୁ ବାଛି ନିଅନ୍ତୁ ଆଉ ସେ ଲୋକକୁ ଭୁଲ ସାବ୍ୟସ୍ତ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମେ ଆଜି କହିବା ଏ ଭିଡ଼ିଓରେ କି ଆଜିର ଏ ଭିଡ଼ିଓ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ବିଶେଷ ହେବା ପାଇଁ ଯାଉଛି। କାହିଁକି ନା ଯଦି ଆମେ ଆପଣମାନଙ୍କୁ କହିବୁ, ବହୁତ ବଡ଼ ପରିବର୍ତ୍ତନ ଏ ସମୟ ଅବଧିରେ ଆପଣଙ୍କ ଜୀବନରେ ହେବ। ମହା ପରିବର୍ତ୍ତନ ସ୍ୱୟଂ ଆସିବାକୁ ଯାଉଛି। 17 ଜାନୁଆରୀ 2023ରେ 30 ବର୍ଷ ପରେ ଯଦି ଆମେ କହିବା, ଠିକ୍ ଆପଣ ଶୁଣିଛନ୍ତି, 30 ବର୍ଷ ପରେ କୁମ୍ଭ ରାଶିରେ ପ୍ରବେଶ କରିବେ ଶନିଦେବ। ଯଦି କହିବା ନିଜର ମୂଳ ତ୍ରିକୋଣ ରାଶିରେ ଯେହେତୁ ଶନିଦେବ ପ୍ରବେଶ କରିବେ 30 ବର୍ଷ ପରେ, ତ ବହୁତ ସାରା ଲୋକଙ୍କର କୋଶ୍ଚିନ୍ ଏହା ରହିଥିଲା କି ଶନିଦେବ ବିଶେଷ ଭାବରେ ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ବିରାଜିତ କରନ୍ତି, ଆଉ 17 ଜାନୁଆରୀ 2023ରେ ଶନି ଯେତେବେଳେ ପରିବର୍ତ୍ତନ କରିବେ, ତ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ଆସିବ, କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ନେଇକି ଆସିବ, କ'ଣ ଫଳ ଆପଣଙ୍କୁ ମିଳିବ ଶନିଦେବଙ୍କ ରାଶି ପରିବର୍ତ୍ତନ କାରଣରୁ। ଆଉ କିଛି ଲୋକଙ୍କର କୋଶ୍ଚିନ୍ ରହିଛି କି ଶନିଦେବଙ୍କର ଅଢ଼େଇଆ କ'ଣ ଆମ ଉପରେ ନାହିଁ, ଶନିଦେବଙ୍କର ସାଢ଼େ ସାତି ତ ଆମ ଉପରେ ପଡ଼ୁନାହିଁ, କ'ଣ ପ୍ରଭାବ ପଡ଼ିବ? ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବୁ କି ଶନିଦେବଙ୍କର ମହାପରିବର୍ତ୍ତନ ମେଷ ରାଶିଙ୍କ ପାଇଁ କିପରି ରହିବ, କେଉଁ ଭାଗରେ ଶନି ଆପଣଙ୍କର ଆସିବେ, କେଉଁଠି ଆପଣଙ୍କୁ ଲାଭ ମିଳିବ, କେଉଁ ଭାଗରେ ଆପଣଙ୍କୁ ସଫଳତା ମିଳିବ, ସବୁକିଛି ପୁରା ଡିଟେଲ୍ସରେ କହିବୁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଏ ରାଶିଫଳ ଆପଣଙ୍କ ଜନ୍ମ ରାଶିଫଳ, ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ସେ ଆଧାରରେ ଆପଣମାନେ ଏହାକୁ ନିହାତି ଭାବରେ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଗାମୀ ଟାଇମିଂ ବହୁତ ହି ଶୁଭ ଓ ମଙ୍ଗଳଦାୟକ ରହିବ। 17 ଜାନୁଆରୀ 2023 ଶନିଦେବ, କର୍ମଫଳଦାତା ଶନିଦେବ ଆପଣଙ୍କ 10th ହାଉସ୍ରୁ ବାହାରି ଆପଣଙ୍କର 11th house, ଏକାଦଶ ଭାଗକୁ ଟ୍ରାନଜିଟ୍ କରିବେ। ଯଦି ପ୍ରଥମରୁ ଭାବିବାର କଥା ଏହା ରହିଛି କି 11ତମ ଭାଗ କେଉଁ ଘର ଅଟେ, ଯଦି ଏ ବିଷୟରେ ଆମେ କହିବା, ତ ଏକାଦଶ ଭାଗ କୁଣ୍ଡଳୀର ଲାଭ ଭାଗ ଅଟେ, ଏକାଦଶ ଭାଗ ଇନକମ୍ର ଭାଗ ଅଟେ, ଆଉ ଏକାଦଶ ଭାଗ ଆପଣଙ୍କର ଆୟ ଭାଗ ଅଟେ, ପ୍ରଫିଟ୍ କେତେ ମିଳିବ, ଇନକମ୍ କେତେ ବଢ଼ିବ। ଆଉ ଏକାଦଶ ଭାଗ ଡିଜାଇନ୍ କ୍ଷେତ୍ରରେ ମଧ୍ୟ ରହିଥାଏ। ଯାହା ବି ଆମର ଇଚ୍ଛା ରହିଥାଏ, ତାହା ହୋଇଥାଏ ଏକାଦଶ ଭାଗରେ। ବଡ଼ ଭାଇ ଭଉଣୀଙ୍କର ଭାଗ, ସମ୍ପର୍କୀୟଙ୍କର ଭାଗ ମଧ୍ୟ ଏକାଦଶ ଭାଗ ହୋଇଥାଏ। ଯଦି ଏଠି କହିବା, ଶନିଦେବ ଏକାଦଶ ଭାଗକୁ ଯେତେବେଳେ ଆସିବେ, ତ ଫାଷ୍ଟ ହାଉସକୁ ଦୃଷ୍ଟି ପକାଇବେ, ପଞ୍ଚମ ଭାଗରେ ଦୃଷ୍ଟି ପକାଇବେ ଆଉ ଅଷ୍ଟମ ଭାଗ ଉପରେ ବିଶେଷ ଦୃଷ୍ଟି ପକାଇବେ। ତ ଆପଣଙ୍କୁ ଭାବିବାର ଅଛି କି ଶନିଦେବ କ'ଣ ଦୃଷ୍ଟି ଯେଉଁ ପକାଉଛନ୍ତି, କ'ଣ ସ୍ଥିତି କରିବେ ଆପଣଙ୍କ ପାଇଁ 2023ରେ। 18 ଜୁନକୁ ମାର୍ଗୀ ରହିବେ, ତାପରେ ବକ୍ରି ହେବେ। ସବୁଠାରୁ ପ୍ରଥମେ ଶନିଦେବ ଯଦି କହିବା ଆପଣଙ୍କର କ୍ରୋଧକୁ ବଢ଼େଇବେ। ଏହାର ଅର୍ଥ ଏହା ଅଟେ କି ଆପଣଙ୍କ ପାଖରେ ମଲ୍ଟିପୁଲ୍ ୱାର୍କ ବିଶେଷ ଭାବରେ ରହିବ, କିମ୍ବା ଯେଉଁପରି ଭାବରେ ଆପଣ କାମ କରୁଛନ୍ତି, ତ ଆପଣଙ୍କ ପାଖରେ କାମ ମଧ୍ୟ ବହୁତ ଅଧିକ ଆସିବ। କିନ୍ତୁ କାମ ଅଧିକ ଆସିବ ନାହିଁ, କାମ ସହିତ ପଇସା, ତା ସହିତ ଆପଣଙ୍କର ଇୟର୍ନିଂ ଇନକମ୍ ମଧ୍ୟ ବହୁତ ଭଲ ଭାବରେ ବଢ଼ିବ। ତା ସହିତ ଯେବେ ଶନିଦେବ ଆପଣଙ୍କର 11th ହାଉସ୍କୁ ଆସିବେ, ଯେମିତି ଆମେ କହିଥିଲୁ 11th house ହୋଇଥାଏ ଆପଣଙ୍କର କ'ଣ ଧନ ଭାଗ, ତ ଆପଣଙ୍କର ଇଚ୍ଛାର ଭାଗ ଯେହେତୁ ହୋଇଥାଏ, ଆଉ 10th ହାଉସ୍ର ମାଲିକ, ଅର୍ଥାତ୍ ଏ ଯେଉଁ ବର୍ଷ 2023 ରହିବ, ଯେଉଁଥିରେ ଆପଣ ଆପଣଙ୍କର ପୁରା ଇଚ୍ଛାକୁ ପୂରଣ କରିବେ। ତା ସହିତ ଯଦି କହିବା, 30 ବର୍ଷ ପରେ ଯେହେତୁ ଶନିଦେବ ଆପଣଙ୍କ 11th ହାଉସ୍କୁ ଆସୁଛନ୍ତି, ତ ଭାବି ସାରନ୍ତୁ 30 ବର୍ଷ ପରେ ଶନିଦେବଙ୍କର ନିଜ ଘରକୁ ଆସିବା ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବ, ଆପଣଙ୍କ ଇଚ୍ଛାର ପୁରା ହେବ। ଲୁହା ସମ୍ବନ୍ଧିତ ଯଦି କିଛି ଜିନିଷ ଆପଣ କିଣୁଛନ୍ତି, ତ ବହୁତ ଭଲ ଲାଭ ମିଳିବ। ମେସିନ୍ ରିଲେଟେଡ୍ ଯଦି କିଛି ଜିନିଷ କିଣୁଛନ୍ତି, ତ ତାର ଫାଇଦା ଆପଣ ଉଠାଇ ପାରିବେ। ତା ସହିତ ସେ ରିଲେଟେଡ୍ ଯଦି ଆପଣ କିଛି କାମ କରୁଛନ୍ତି, ଲୁହା ରିଲେଟେଡ୍, ମସିନ୍ ରିଲେଟେଡ୍, କାରଖାନା ରିଲେଟେଡ୍ କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ ରିଲେଟେଡ୍ ଆପଣ କାମ କରୁଛନ୍ତି କିମ୍ବା ଫରେନ୍ ଆକ୍ଟିଭିଟିଜ୍ ଆପଣ ବି କରୁଛନ୍ତି, ତ ଏ ଟାଇମିଂ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। କାରଣ ଏହା ତ ଥିଲା କିଛି ପଜିଟିଭ୍, ଏବେ ନେଗେଟିଭ୍ କ'ଣ କରିବେ ଶନି, ଏ ବିଷୟରେ ମଧ୍ୟ ନିହାତି ଭାବରେ ଜାଣିବା କି ଶନିଦେବଙ୍କ ଦୃଷ୍ଟି ଯେହେତୁ ଆପଣଙ୍କ ଫାଷ୍ଟ ହାଉସ୍ରେ ପଡ଼ିବ, ତ ଯଦି ଆମେ କହିବା ଚନ୍ଦ୍ରମାଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ିବ, ତ ନା ଚାହିଁକି ଆପଣ ଭାବିବେ ଯାହା ଆପଣଙ୍କୁ ଭାବିବାର ନଥିଲା ବିଶେଷ ଭାବରେ। କାରଣ ରାହୁ ଚନ୍ଦ୍ରମା ସହ ରହିବେ, ତ ଶନିଦେବଙ୍କର ଦୃଷ୍ଟି ଚନ୍ଦ୍ରମା ଉପରେ ଯେହେତୁ ପଡ଼ିବ, ଯେଉଁ କାରଣରୁ ଯଦି କହିବା ଓଭର ଥିଙ୍କିଂ ଆପଣଙ୍କର ବିଶେଷ ଭାବରେ ହେବ, ଆଉ ସେ ଓଭର ଥିଙ୍କିଂ କାରଣରୁ ଆପଣଙ୍କୁ ଏଙ୍ଗଜାଇଟି ହେବ ବିଶେଷ ଭାବରେ। ଆଉ ଶନିଦେବ ନା କେବଳ ଫାର୍ଷ୍ଟ ହାଉସ୍ରେ ରହିବେ, ପଞ୍ଚମ ଭାଗ ଉପରେ ଯେହେତୁ ବି ଦୃଷ୍ଟି ପକାଇବେ, ଆଉ ପଞ୍ଚମ ଭାଗ ହୋଇଥାଏ ଲଭ୍ ରିଲେସନସିପ୍ରେ। ଯେବେ ପଞ୍ଚମ ଭାଗରେ ଦୃଷ୍ଟି ପଡ଼ିବ, ତ ଲଭ୍ ରିଲେସନସିପ୍ରେ ଟିକେ ଅନବାଲାନ୍ସ ଦେଖିବାକୁ ମିଳିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର କ୍ରିଏଟ୍ ହେବ, କାରଣ ଚନ୍ଦ୍ରମାରେ ଦୃଷ୍ଟି ରହିବ ଆଉ ପଞ୍ଚମ ଭାଗରେ ବି ଯେହେତୁ ଦୃଷ୍ଟି ରହିବ, ତ ଆପଣଙ୍କର ଜିଦ୍ କାରଣରୁ, ଯଦି କହିବା ଆପଣଙ୍କ ଭିତରେ ଅକଡ଼ ଆଉ ଆଟିଟ୍ୟୁଡ଼ ଆସିବା କାରଣରୁ ବିଶେଷ ଭାବରେ ଆପଣଙ୍କ ଲଭ୍ ରିଲେସନସିପ୍ରେ ବିଶେଷ ପ୍ରୋବ୍ଲେମ୍ ଆସିବ। ଏଥିରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। କିଛି ନେଗେଟିଭ୍ ପଏଣ୍ଟସ୍ ରହିଛି ଶନିଦେବଙ୍କର ଗୋଚର କାରଣରୁ, କିଛି ପଜିଟିଭ୍ ମଧ୍ୟ ଆପଣଙ୍କ ପାଇଁ ରହିଛି କି ଯେଉଁ ମେଷ ରାଶି ବ୍ୟକ୍ତିବିଶେଷମାନେ କିଛି ନୂଆ ପ୍ଲାନିଂ ଆପଣ କରୁଛନ୍ତି, ନୂଆ କରିବା ପାଇଁ ଚାହୁଁଛନ୍ତି ବର୍ଷ 2023ରେ, ତ କରିପାରିବେ। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାଗରେ ପଡ଼ୁଛି। ତା ସହିତ ଦେବଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ପଞ୍ଚମ ଭାଗରେ ପଡ଼ୁଛି 21 ଏପ୍ରିଲକୁ। ତ ଯଦି ଆମେ କହିବା ବିଶେଷ ଭାବରେ ଏପ୍ରିଲ ପରେ ଲଗାତାର ଶନିଦେବ ଆପଣଙ୍କୁ ସନ୍ତାନ ପ୍ଲାନିଂରେ ସକ୍ସେସଫୁଲ୍ ରହିବ। ତା ସହିତ ଏହା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହୁଛି। ଏହା ସହିତ ଯଦି ବିଶେଷ ଭାବରେ କହିବା, ତ ଶନିଙ୍କ ଦୃଷ୍ଟି ଆପଣଙ୍କ ଅଷ୍ଟମ ଭାଗରେ ବିଶେଷ ଭାବରେ ରହିବ। ଏଇଟ୍ ହାଉସ୍ ହୋଇଥାଏ ଷଡ଼ଯନ୍ତ୍ରର ଭାଗ, ଏଇଟ୍ ହାଉସ୍ ହୋଇଥାଏ ଡିପ୍ ନଲେଜର ଭାଗ। ଯଦି କହିବା ଦୁର୍ଘଟଣା ମଧ୍ୟ ବନିଥାଏ ଏ ସମୟରେ ବିଶେଷ ଭାବରେ। ତ ସବୁଠାରୁ ପ୍ରଥମେ ଷଡ଼ଯନ୍ତ୍ରରୁ ଆପଣ ବନିକି ହିଁ ରୁହନ୍ତୁ, ପଲିଟିକ୍ସରୁ ଦୂରେଇକି ରୁହନ୍ତୁ। ପଲିଟିକ୍ସ ଚକରେ ଆପଣ ଆଦୌ ବି ପଡ଼ନ୍ତୁ ନାହିଁ। ଆପଣ ନିଜେ ନିଜକୁ କୌଣସି ପ୍ରକାରର ଆର୍ଗୁମେଣ୍ଟରେ ଫସାନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ଏହା ରହିବ କି ଡିପ୍ ନଲେଜ ରହିବ, ଅର୍ଥାତ୍ ବହୁତ ଡିପ୍ ନଲେଜ ଆପଣଙ୍କ ଭିତରେ ରହିବ, ଯାହାଦ୍ୱାରା ବିଦ୍ୟାର୍ଥୀ ହୁଅନ୍ତୁ ନା କାହିଁକି କିମ୍ବା ହାୟର ଏଜୁକେସନରେ ରହିବାକୁ ଚାହାନ୍ତୁ ନା କାହିଁକି, ବର୍ଷ 2023ରେ ଶନିଙ୍କର କୃପା ଆପଣଙ୍କୁ ବିଶେଷ ଭାବରେ ମିଳିବ। କୌଣସି ବାହନ ଆପଣ ଚଲାଉଛନ୍ତି, ଆଜିକାଲି ଯେମିତି ଟ୍ରେଣ୍ଡ ଚାଲିଛି କି ସବୁଠାରୁ ଅଧିକ ଜୋରରେ ଆପଣ ବାହନ ଚଲାଇବେ, ରୋଡ଼ରେ ପୁରା ଜୋସ୍ରେ ଆପଣ ଗାଡ଼ି ମଟର ଚଲାଇବେ, ଯଦି ଶନିଙ୍କ ଦୃଷ୍ଟି ପଡ଼ିବ ତ ଆପଣଙ୍କୁ ଆଘାତ ଲାଗିବାର ବିଶେଷ ସମ୍ଭାବନା ବନିଛି। ତ ଏଠି ଆପଣଙ୍କୁ ବିଶେଷ ସାବଧାନତା ରହିବାକୁ ପଡ଼ିବ। ତା ସହିତ ଯଦି ଏମିତି ମୁଁ କହିଲି କି ଶନିଙ୍କର ଦୃଷ୍ଟି ଫ୍ୟାମିଲି ପ୍ଲାନିଂ ଦୃଷ୍ଟିରୁ ବହୁତ ଭଲ ରହିବ। କ୍ୟାରିୟର ପରିବର୍ତ୍ତନକୁ ନେଇକି କ୍ୟାରିୟରରେ ଗେନ୍ ଆପଣଙ୍କର ବିଶେଷ ଭାବରେ ଦେଖିବାକୁ ମିଳିବ। ଏ ବର୍ଷ ଏମିତି ରହିବ ଯେବେ ଶନିଦେବ ଆପଣଙ୍କର ଇଚ୍ଛାକୁ ଜରୁର ପୁରା କରିବେ। ବିଶେଷ ଭାବରେ କୌଣସି ବି ଜିନିଷ ଆପଣ କିଣିପାରନ୍ତି, ଲୁହା କିଣିପାରନ୍ତି, ଜମି ରିଲେଟେଡ଼ କାର୍ଯ୍ୟ ଆପଣ କିଣିପାରନ୍ତି, ଜମିବାଡ଼ି ମଧ୍ୟ ଆପଣ ବିଶେଷ ଭାବରେ କିଣିପାରନ୍ତି। କିଛି ଲୋକଙ୍କର ପ୍ରଶ୍ନ କି ଶନିଦେବଙ୍କର ସାଢ଼େ ସାତି ଆଉ ଶନିଦେବଙ୍କର ଅଢ଼େଇଆ ତ ଆମ ଉପରେ ନାହିଁ। ଆମେ ଆପଣମାନଙ୍କୁ ଏଠି କନଫର୍ମ କରିଦେବୁ କି ଶନିଦେବଙ୍କର ଅଢ଼େଇଆ ଆପଣଙ୍କ ଉପରେ ରହୁନାହିଁ। ବର୍ଷ 2023ରେ ଶନିଙ୍କର ଅଢ଼େଇଆ ଆପଣଙ୍କ ଉପରେ ଆଦୌ ବି ନାହିଁ ନା ଶନିଦେବଙ୍କର ସାଢ଼େ ସାତି ଆପଣଙ୍କ ଉପରେ ରହିଛି। ଯଦି ଆମେ କହିବା ଏ କଥାରେ ଆପଣ ନିଶ୍ଚିନ୍ତ ରୁହନ୍ତୁ କି ଶନିଦେବଙ୍କର ଅଢ଼େଇଆ, ଶନିଦେବଙ୍କର ସାଢ଼େ ସାତି ଆପଣଙ୍କ ଜୀବନରେ କୌଣସି ପ୍ରଭାବ ପକାଇବ ନାହିଁ। କ'ଣ ଉପାୟ କରିବା ଆପଣଙ୍କୁ ଦରକାର? ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଆପଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ସର୍ବଶ୍ରେଷ୍ଠ ରହିବ। ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ସାବ୍ୟସ୍ତ ହେବ। ଏହା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।